Hello friends, welcome to my channel. ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1C ପାଟିଗଣିତର ନମ୍ବର 1 ଓ ନମ୍ବର 2 କରିଥିଲେ। ଆଜି ଆମେ ସେହି ଅନୁଶୀଳନୀ 1Cର ପାଟିଗଣିତ ନମ୍ବର 3 କରିବା, ଯାହାକି ନମ୍ବର 3 କ୍ୱେଶ୍ଚିନ୍ ତୁମେ ଦେଖି ପାରୁଛ। ନମ୍ବର 3 କ୍ୱେଶ୍ଚିନ୍ ଏଠି ଲେଖା ହେଇଛି। ନମ୍ବର 3 କ୍ୱେଶ୍ଚିନ୍ ହେଲା, ABCD ଆୟତ କ୍ଷେତ୍ରର AB equal to 3x plus y semi, BC equal to 3x plus 2 semi, CD equal to 3y minus 2x semi O DA equal to y plus 3 semi ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତ ଆମକୁ ଏଠି କ୍ଷେତ୍ରଫଳ ନିରୂପଣ ପାଇଁ କହିଛି। ତ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ କ'ଣ ଦତ୍ତ ଦେଇଛି। ତ ଦତ୍ତ କ'ଣ ଅଛି? ପ୍ରଥମତଃ ଏଇଟା ଏଠି ଆୟତକ୍ଷେତ୍ର ଦେଇଛି। ତ ତୁମେମାନେ ଜାଣିଛ, ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ଥାଏ। ତ ବିପରୀତ ପରସ୍ପର ସମ୍ମୁଖୀନ ବାହୁ ସମାନ ଥାଏ। ତ ଏଠି ଯଦି ଆମେ ଆୟତ ଚିତ୍ର ଦେଖିବା, ତ ଏଠି ଏଡି ସମାନ BC ହେଇଯିବ ଏବଂ AB ସମାନ CD ବା DC ହେଇଯିବ। ତ ଆୟତ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ତ ଏଠି ହେଇଯିବ AB ସମାନ DC ବା CD ହେଇଯିବ, AB ସମାନ CD ହେଇଯିବ। ଓ କ'ଣ ହେବ? ଓ AD ସମାନ BC ହେଇଯିବ। AD ବା DA, AD ଯାହା DA ସମାନ BC। ତ ଆମକୁ ଏତିକି ଦତ୍ତ ଦେଇଛି। ତ ଏଇ ଦତ୍ତ ଆଧାରରୁ ଆମେ ଏଠାରେ ସମୀକରଣ ନିର୍ଣ୍ଣୟ କରିବା, ଦୁଇଟି ସମୀକରଣ ନିର୍ଣ୍ଣୟ କରିବା। ଦୁଇଟି ସମୀକରଣ ପାଇଁ ପ୍ରଥମେ ଏ ଦତ୍ତରୁ ହିଁ ଆମେ ସମୀକରଣ ବାହାର କରିବା। ତ ପ୍ରଥମେ ଦେଇଛି AB ସମାନ CD। ଯଦି AB ସମାନ CD ହେବ, ତ AB କେତେ ଦେଇଛି? AB କେତେ ଦେଇଛି? AB ଦେଇଛି 3x plus y equal to CD କେତେ ଦେଇଛି? CD ଦେଇଛି 3y minus 2x। ତ ଏଠି ଆମେ ସମୀକରଣ ନିର୍ଣ୍ଣୟ କରିବା। ତ ସମୀକରଣ ନିର୍ଣ୍ଣୟ ପାଇଁ ଆମେ x ଓ x ଏବଂ ୱାଇକୁ ଏକାଠି କରିଦେବା। ଏଠି 3x ଅଛି, ମାଇନସ୍ 2xକୁ ଏପଟେ ଆଣିଲେ ପ୍ଲସ୍ 2x ହେଇଯିବ, ପ୍ଲସ୍ ୱାଇ ଅଛି ଏଠି, ତ 3y ଏପଟେ ପଳେଇ ଆସିବ ଲେଫ୍ଟ ସାଇଡ଼୍ ଗଲେ ମାଇନସ୍ 3y ହେଇଯିବ, ଇକ୍ୱାଲ୍ ଟୁ 0। ଏଠି ଆଉ କିଛି ନାହିଁ, ତ 0 ସମାନ 3x plus 2x ହେଇଯିବ 5x ଏବଂ plus y minus 3y ହେଇଯିବ minus 2y equal to 0। ଏଠି ଆମ ଗୋଟେ ସମୀକରଣ ନିର୍ଣ୍ଣୟ ହେଇଗଲା, ଇକ୍ୱେସନ୍ ନମ୍ବର 1। ତ ଆମେ ଏବେ ଇକ୍ୱେସନ୍ ନମ୍ବର 2 ନିର୍ଣ୍ଣୟ କରିବା। ଇକ୍ୱେସନ୍ 2 ଲାଗି ଆମେ ଅନ୍ୟ ଦତ୍ତ ଦେଇଛି କ'ଣ? DA equal to BC ଦେଇଛି। ତ DA କେତେ ଦେଇଛି? DA ଦେଇଛି y plus 3 ସମାନ BC କେତେ ଦେଇଛି? BC ଦେଇଛି 3x plus 2। ତ ଆମକୁ କ'ଣ ଦରକାର ଏଠି? ଆମେ ଏଠି x ଆଣି ପକେଇବା। ମାଇନସ୍ 3x ଏପଟେ ଆସିଲେ ମାଇନସ୍ 3x ହେଇଯିବ। ଏଠି ପ୍ଲସ୍ ୱାଇ ଅଛି, ସଂଖ୍ୟା ଗୁଡ଼ିକ ଏପଟେ ନେଇଯିବା ରାଇଟ୍ ସାଇଡ଼୍କୁ। ତ ଆଗରୁ ଏଠି 2 ଅଛି, ପ୍ଲସ୍ 2, 3 ଏପଟେ ଆଇଲେ ମାଇନସ୍ 3 ହେଇଯିବ। ତ ଆମକୁ ଏଠି ମାଇନସ୍କୁ କ୍ୟାନସେଲ୍ କରିବା ପାଇଁ, 3xରେ ମାଇନସ୍କୁ କ୍ୟାନସେଲ୍ କରିବା ପାଇଁ ବୋଥ୍ ସାଇଡ଼୍ର ସବୁ ଚିହ୍ନକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଠି 3x ଯଦି ମାଇନସ୍ ଇଣ୍ଟୁ କରିଦେଲେ, ବୋଥ୍ ସାଇଡ଼୍ ଇଣ୍ଟୁ କରିବା ପାଇଁ ପଡ଼ିବ। ତ 3x minus into କରିଦେଲେ ଏଠି 3x ହେଇଯିବ ପ୍ଲସ୍ 3x, plus y ହେଇଯିବ ମାଇନସ୍ y, ପ୍ଲସ୍ 2 ହେଇଯିବ ମାଇନସ୍ 2, ମାଇନସ୍ 3 ହେଇଯିବ ପ୍ଲସ୍ 3। ତ ଏଠି 3x, ଏ ସାଇଡ଼୍ ଅଛି 3x minus y equal to minus 2 ଓ ପ୍ଲସ୍ 3 ବାହାରିଯିବ ପ୍ଲସ୍ 1। ତ ଇକ୍ୱେସନ୍ ନମ୍ବର 2, ଆମର ଦୁଇଟି ଇକ୍ୱେସନ୍ ବାହାରିଗଲା। ତ ଆମେ ଏଠି ଇକ୍ୱେସନ୍ ନମ୍ବର 1 ଓ ଇକ୍ୱେସନ୍ ନମ୍ବର 2କୁ ନେଇ ଏବେ ସମାଧାନ କରିବା, ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏକ୍ସ ଓ ୱାଇର ମୂଲ୍ୟ ପାଇଁ ଆମକୁ କମ୍ ସମୟ ଏବଂ ସହଜରେ ଆମେ ଅପସାରଣ ପ୍ରଣାଳୀରେ ସମାଧାନଟି କରିବା। ତ ଆମେ ଲେଖିଦେବା ଇକ୍ୱେସନ୍, ଦୁଇଟି ଇକ୍ୱେସନ୍ ଲେଖିଦେବା। ଗୋଟିଏ ହେଲା 5x minus 2y equal to 0, ଅନ୍ୟଟି ହେଲା 3x minus y equal to 1। ଦୁଇଟି ସମୀକରଣ। ତ ଅପସାରଣ ପାଇଁ ଆମେ ଇକ୍ୱେସନ୍ ନମ୍ବର 1 ଓ 2କୁ ବିୟୋଗ କଲେ, ଆମେ ଏଠି ବିୟୋଗ କରିଦେବା। ବିୟୋଗ କଲେ ଆମର ଏଠି ଅଛି 2y, ଏଠି ଅଛି y। ତ ଆମକୁ ଯେଉଁଟା ହେଲେ ସମାନ କରିବା ପାଇଁ ପଡ଼ିବ ଗୋଟିଏ ଅପସାରଣ କରିବା ପାଇଁ।
ତ ଆମକୁ ଏଠି 2y ଅଛି, ତ ପ୍ରଥମେ ଏଠି ଆମେ ଏଠି ମଧ୍ୟ 2y କରିବା। ତ 2y କରିବା ପାଇଁ ଏଠି 2 ଇଣ୍ଟୁ କରିବା ପାଇଁ ପଡ଼ିବ। ତ ଏଠି 2 ଇଣ୍ଟୁ କଲେ ବୋଥ୍ ସାଇଡ଼୍ 2 ଇଣ୍ଟୁ କରିବା ପାଇଁ ପଡ଼ିବ। ତ ପ୍ରଥମ ଇକ୍ୱେସନ୍ରେ ପ୍ରଥମରୁ 2y ଅଛି, ତ ଇଣ୍ଟୁ 1 କରିଦେବା। ଇଣ୍ଟୁ 1 କରିଦେଲେ ହେଇଯିବ ସେଇ 5x minus 2y equal to 0 ହେଇଯିବ। ଆଉ ଇକ୍ୱେସନ୍ ନମ୍ବର 2ରେ କ'ଣ କରିବା? ଇକ୍ୱେସନ୍ ନମ୍ବର 2ରେ ଆମେ 2 ଇଣ୍ଟୁ କରିବା। 2 ଇଣ୍ଟୁ କରିଦେବା ହେଲେ କ'ଣ ହେଇଯିବ? ବୋଥ୍ ସାଇଡ଼୍ 2 ଇଣ୍ଟୁ ହେବ। ତ 2 ଇଣ୍ଟୁ ହେଇଗଲେ 6x ହେଇଯିବ। 2 ମାଇନସ୍ ୱାଇ ଏଠି ଅଛି, 2 ଇଣ୍ଟୁ ହେଇଗଲେ ମାଇନସ୍ 2y ହେଇଯିବ, ସମାନ 1 ଇଣ୍ଟୁ 2 ହେଇଯିବ 2। ତ ଆମେ ବିୟୋଗ କରିବା। ଏଠି ବିୟୋଗ କରିବା ପାଇଁ ସବୁ ଚିହ୍ନ ଚେଞ୍ଜ କରିବା ପାଇଁ ପଡ଼ିବ। ପ୍ଲସ୍ ସିକ୍ସ ଏଠି ମାଇନସ୍ ହେଇଯିବ, ମାଇନସ୍ 2y plus ହେଇଯିବ, ଏଠି 2 ମଧ୍ୟ ମାଇନସ୍ ହେଇଯିବ। ତ ଏଠି minus 2y plus 2y cancel ହେଇଗଲା, ଗୋଟେ ଅପସାରଣ ହେଇଗଲା। ଏବେ 5x minus 6x ହେଇଯିବ minus x equal to 0 minus 2 ହେଇଯିବ minus 2। Both side minus minus ଅଛି, ତ କ୍ୟାନସେଲ୍ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 2 ହେଇଗଲା। ଆମର ଏକ୍ସର ଭ୍ୟାଲୁ ବାହାରିଗଲା। ଏବେ ଆମେ ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବା। ତ ୱାଇର ଭ୍ୟାଲୁ ପାଇଁ ଆମେ ଏକ୍ସର ଭ୍ୟାଲୁକୁ, ଏକ୍ସର ମୂଲ୍ୟକୁ ଆମେ କୁ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିବା। ପୁଟ୍ କଲେ ଇକ୍ୱେସନ୍ ନମ୍ବର 1 କେତେ? 5x minus 2y equal to 0। ତ ଏକ୍ସ ଜାଗାରେ 2 ପୁଟ୍ କରିବା। କ'ଣ ପାଇଁ? ଏକ୍ସ ଇକ୍ୱାଲ୍ ଟୁ 2 ଅଛି ଭ୍ୟାଲୁ। ତ 5 ଇଣ୍ଟୁ ଏକ୍ସ ଜାଗାରେ 2 ପୁଟ୍ କରିଦେଲେ minus 2y equal to 0। 5 into 2 ହେଇଯିବ 10 minus 2y equal to 0। ତ ଆମକୁ ୱାଇର ଭ୍ୟାଲୁ ଦରକାର। ତ ମାଇନସ୍ 2y ହେଇଗଲା ଇକ୍ୱାଲ୍ ଟୁ ପ୍ଲସ୍ 10, ଏପଟେ ଗଲେ ମାଇନସ୍ 10 ହେଇଯିବ। ବୋଥ୍ ସାଇଡ଼୍ ମାଇନସ୍ ଅଛି, ତ ମାଇନସ୍ କ୍ୟାନସେଲ୍ ହେଇଯିବ, 2y equal to 10 ହେଇଯିବ। ଦେନ୍ ୱାଇର ଭ୍ୟାଲୁ ପାଇଁ y equal to ହେଇଯିବ, ଏଠି 2ଟା ଇଣ୍ଟୁ ହେଇଛି, ଏପଟେ ଡିଭାଇଡ଼ ହେଇଯିବ, 2 ହେଲେ 5। ତ ୱାଇର ଭ୍ୟାଲୁ ବାହାରିଗଲା 5। ୱାଇର ମୂଲ୍ୟ କେତେ? 5। ଦେନ୍ ଆମେ ୱାଇର ମୂଲ୍ୟ ପରେ ଆମକୁ କ'ଣ ମାଗିଛି? କ୍ଷେତ୍ରଫଳ ମାଗିଛି। ତ କ୍ଷେତ୍ରଫଳ ପାଇଁ ଆମେ ଜାଣିଛେ AB ସମାନ CD ଓ DA ସମାନ BC। ତ AB ସମାନ CD, ତାର ମାନେ ABର ଯାହାର ହେଲେ ଗୋଟିଏ ଭ୍ୟାଲୁ ବାହାର କରିବା। AB, ଏଠି ABର ଭ୍ୟାଲୁ କରିବା, କାରଣ AB ଯାହା CD ତାହା। ତ ABର ଭ୍ୟାଲୁ ପାଇଁ AB କେତେ ସେମି? 3x plus y semi. ତ 3x, ତ 3 ଇଣ୍ଟୁ ଏକ୍ସଟା କେତେ ବାହାରିଛି? ଏକ୍ସଟା ବାହାରିଛି 2 ପ୍ଲସ୍ ୱାଇଟା ବାହାରିଛି 5। ପ୍ରଥମେ ଇଣ୍ଟୁ କରାଯାଏ, ତ 3 ଇଣ୍ଟୁ 2 ଯେ ହେଇଯିବ 6 ପ୍ଲସ୍ 5 ଯେ ହେଇଯିବ 11 ସେମି। ତ AB ଯାହା CD ତାହା, ତ ଦୁଇ ଜଣ ଯାକ 11 ସେମି। ତ ଦେନ୍ ଆମେ ABCD ବାହାର କଲେ, ତାପରେ DA ବା BC ବାହାର କରିବା। ତ ଆମେ ଏଠି DA ବାହାର କରୁ ବା AD। DAର ଅଛି y ପ୍ଲସ୍ 3 ସେମି। ୱାଇଟା କେତେ ଅଛି? ୱାଇଟା ଅଛି 5 ପ୍ଲସ୍ 3 ଇକ୍ୱାଲ୍ ଟୁ ବାହାରିଗଲା 8 ସେମି, ଯାହାକି DA ସମାନ BC ସମାନ ହେଲା 8 ସେମି। ତ ଆମକୁ ଏଠି କ୍ଷେତ୍ରଫଳ ନିରୂପଣ ପାଇଁ କହିଛି। ତ ଆମେ ଜାଣିଛେ ଆୟତକ୍ଷେତ୍ର କ୍ଷେତ୍ରଫଳ କେମିତି ବାହାରେ। ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପାଇଁ ଆୟତକ୍ଷେତ୍ର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଠି ଦୈର୍ଘ୍ୟ କିଏ? ଆମେ ଏଠି ଦୈର୍ଘ୍ୟ ହେଲା, ଦୈର୍ଘ୍ୟକୁ ନେଇଯିବା। ଏଠି ଦୈର୍ଘ୍ୟ ହେଲା AB ଆଉ ପ୍ରସ୍ଥ ହେଲା DA। ତ AB into DA ବା BC। ABଟା କେତେ ଅଛି? 11, DAଟା 8। ତ ଏଠି ହେଇଗଲା 88 ବର୍ଗ ସେମି। ଆୟତକ୍ଷେତ୍ର କ୍ଷେତ୍ରଫଳ, ଅତଏବ ତ ଆୟତକ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେମି।